ବାରହା ଫାଶରେ ପଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଉଁଶପାଳ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ କଙ୍କିଳି ଗାଁ ମୁଣ୍ଡାସାହିର ସନ୍ତୋଷ ପ୍ରଧାନ। ସନ୍ତୋଷ ଶ୍ୱଶୁର ଘର ଗୁଣ୍ଡିଚାନାଳି ଗାଁକୁ ଯାଇଥିଲେ। ତେବେ ଆଜି ସକାଳୁ ନିଜ ଘରକୁ ଫେରୁଥିବା ବେଳେ ବାଉଁଶପାଳ ନିକଟରେ ବାରହା ଶିକାର ପାଇଁ ବିଲରେ ବିଛାଯାଇଥିବା ବିଦ୍ୟୁତ୍ ତାର ଉପରେ ତାଙ୍କର ପାଦ ପଡ଼ିଯାଇଥିଲା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ତେବେ କିଏ ବିଦ୍ୟୁତ୍ ତାର ବିଛାଇଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଏ ଘଟଣାରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର। ହୃଦୟ, ବାରହା ବିଛାଇବା ପାଇଁ ବାରମ୍ବାର ବିଦ୍ୟୁତ୍ ତାର ବିଛାଯାଉଛି, ଏଥିରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ବନ ବିଭାଗ ଏଥିପ୍ରତି ସଜାଗ ନାହିଁ କି? ଏଥିରେ କିଭଳି ଭାବେ ଘଟିଗଲା ଏଭଳି ଏକ ଘଟଣା?
ହଁ, ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ଏବଂ ଅଭାବନୀୟ ଘଟଣା। କାମାକ୍ଷାନଗର ଯୋଉ ଅଞ୍ଚଳ ରହିଛି, କାମାକ୍ଷାନଗର ଅଞ୍ଚଳର ପୂର୍ବ ବନାଞ୍ଚଳ ହଉ, ପଶ୍ଚିମ ବନାଞ୍ଚଳ ହଉ, ଏଇସବୁ ଯୋଉ ଅଧୀନରେ ଥିବା ବନଖଣ୍ଡ ଗୁଡ଼ିକରେ ଅନେକ ସମୟରେ ବାରହା ଶିକାର ଦେଖିବାକୁ ମିଳିଥାଏ। ଫଳରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏବଂ ଏ ନିଶ୍ଚିତ ଭାବେ କହିବାକୁ ଗଲେ ଏଇ ଯୋଉ ଘଟଣା ଗୁଡ଼ିକ କାମାକ୍ଷାନଗର ଅଞ୍ଚଳରେ ଅନେକ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ବନ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ଯୋଉ ଅଧିକାରୀ ରହିଛନ୍ତି, ସେମାନଙ୍କର ନିଷ୍କ୍ରିୟତା ଯୋଗୁଁ ଅନେକ ସମୟରେ ବନ୍ୟଜନ୍ତୁଙ୍କର ମଧ୍ୟ ଜୀବନ ଯାଉଛି ଏବଂ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଯାଉଛି। ଯାହାକି ଦେଖିବା, ଗତକାଲି ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବକ ନିଜ ଶ୍ୱଶୁର ଘର ଗାଁରୁ ନିଜ ଗାଁକୁ ଫେରୁଥିବା ବେଳେ କାମାକ୍ଷାନଗର ଥାନା ଅନ୍ତର୍ଗତ ଯୋଉ ବାଉଁଶପାଳ ଗ୍ରାମ ରହିଛି, ଗ୍ରାମ ନିକଟରେ ବାରହା ଶିକାର ପାଇଁ ଯୋଉ ବିଦ୍ୟୁତ ତାର ବସା ଯାଇଥିଲା, ତା ସଂସ୍ପର୍ଶରେ ଆସି ତାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ଏବଂ ଏହି ଘଟଣା ଘଟିବାର ଗତକାଲି ସନ୍ଧ୍ୟା ସମୟରେ ଘଟଣା ହୋଇଛି ଏବଂ ବର୍ତ୍ତମାନ ତାଙ୍କ ମୃତଦେହକୁ କାମାକ୍ଷାନଗର ମେଡିକାଲକୁ ଅଣାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଘଟଣାକୁ ମିଶାଇଲେ ଅନେକ ସମୟରେ କାମାକ୍ଷାନଗର ବିଭିନ୍ନ ବନାଞ୍ଚଳ ଅନ୍ତର୍ଗତ ଯୋଉ ରହିଛି ବନଖଣ୍ଡ ଗୁଡ଼ିକରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ବନ ବିଭାଗ ତରଫରୁ ନିଷ୍କ୍ରିୟତା ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ କାହିଁକି ଏଭଳି ଭାବରେ ଅବାଧରେ ବାରହା ଶିକାର ହଉ କିମ୍ବା ଅନ୍ୟାନ୍ୟ ଶିକାର ପାଇଁ ଯୋଉ ଜନ୍ତୁମାନଙ୍କୁ ଶିକାର କରିବା ପାଇଁ ବିଭିନ୍ନ ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଲୋକଙ୍କର ଜୀବନ ଯାଉଛି ଏବଂ ଅନେକ ସମୟରେ ବନ୍ୟଜନ୍ତୁଙ୍କର ଜୀବନ ଯାଉଛି, ତାହାକୁ କେବେ ବନ ବିଭାଗ ତରଫରୁ ରୋକା କରାଯାଇପାରିବ, ସେ ନେଇ ସମସ୍ତେ ଦାବି କରିଛନ୍ତି।
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା, ଯାହା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାଫଳରେ ନିରୀହ ଲୋକଙ୍କର ଜୀବନ ମଧ୍ୟ ଯାଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ଆପଣଙ୍କର ତମାମ ସୂଚନା ପାଇଁ।